ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାରେ ହେଉଛି ବଡ଼ ବିଭ୍ରାଟ। 17 ମାସରେ ବାତିଲ ହେଲାଣି 19 ପରୀକ୍ଷା। ଏସ୍ଆଇ, ଓଟିଇଟି, ଆର୍ଆଇ, ଅମିନ ଏବଂ ଓଜେଏସ୍ ପରୀକ୍ଷା ହୋଇଛି ବାତିଲ। ଡବଲ ଇଞ୍ଜିନ୍ ସରକାର ଫେଲ୍ କହି ଟାର୍ଗେଟ କଲା ବିଜେଡି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆସିଲା ଗାଇଡଲାଇନ୍। ଗରିବ ଅସହାୟଙ୍କୁ 51,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର। ସିଧାସଳଖ ଯୁବତୀଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ଦିବ୍ୟାଙ୍ଗ, ବିଧବା, ଏସ୍ସି, ଏସ୍ଟିଙ୍କୁ ମିଳିବ ଅଗ୍ରାଧିକାର। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ମହିଳା ଓ ଶିଶୁ ବିକାଶ ବିଭାଗ। ବାଲେଶ୍ୱରରେ ମାତିଛନ୍ତି ଲଘୁ ଖଣିଜ ମାଫିଆ। ସୋରରେ ପଥର ଗାଡ଼ି ଧରିବାକୁ ଯାଇଥିବା ବେଳେ ଦୁଇ ଖଣି ଅଧିକାରୀଙ୍କୁ ମାଡ଼ ଅଭିଯୋଗ। ସେପଟେ ଜଳେଶ୍ୱରରେ ବାଲି ଚୋରା ଚାଲାଣ ବେଳେ ମାଡ଼ି ବସିଲେ ଖଣି ଅଧିକାରୀ। ହାଇୱା ଟ୍ରାକ୍ଟର ଜବତ। ଭଦ୍ରକ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ହଙ୍ଗାମା। ବ୍ଲକ ପ୍ରତିନିଧିଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକରେ ପ୍ରବଳ ପାଟିତୁଣ୍ଡ। ଯୁବନେତାଙ୍କ ପ୍ରଶ୍ନରେ ଘାଇଲା ବରିଷ୍ଠ ନେତା। ଅଧାରୁ ଉଠି ପଳାଇଲେ ତୁଙ୍ଗ ନେତା। ସମ୍ବଲପୁର ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ କଲେ ମାମୁଘର ଲୋକ। ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କୁ ଗିରଫ କରିବାକୁ ନିବେଦନ। 3 ଦିନରେ ବାତିଲ ହେଲାଣି ହଜାରେ ବିମାନ। ଆହୁରି 10 ଦିନ ଜାରି ରହିପାରେ ଇଣ୍ଡିଗୋ ବିଭ୍ରାଟ। ଯାତ୍ରୀ ହୋଇପାରନ୍ତି ହଟହଟା। ଡିସେମ୍ବର 10ରୁ 15 ଭିତରେ ସ୍ଥିତି ସ୍ୱାଭାବିକ ନେଇ ଆଶା ପ୍ରକାଶ କଲେ ଇଣ୍ଡିଗୋ ସିଇଓ। ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଏବଂ ବାରବାଟୀ ଟି20 ପାଇଁ ଶୀଘ୍ର ସରିଗଲା ଟିକେଟ୍। କ୍ରିକେଟ ପ୍ରେମୀ ନିରାଶ। ଭୁବନେଶ୍ୱରରେ ପହଞ୍ଚିଲେ ଦକ୍ଷିଣ ଆଫ୍ରିକାର 5 ଖେଳାଳି। ଆଜି ଆସିପାରନ୍ତି କିଛି ଭାରତୀୟ ଖେଳାଳି। ସେପଟେ ଆଜି ବିଶାଖାପାଟଣାରେ କର ବା ମର ମ୍ୟାଚ୍।